ନମସ୍କାର ବନ୍ଧୁଗଣ, ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମେ 2 ତାରିଖ, ମଙ୍ଗଳବାର। ଆଜି ଏଇ ଦିନଟିକୁ ପୃଥିବୀର ବିଶ୍ୱ ଶ୍ୱାସ ରୋଗ ଦିବସ ବୋଲି ଗଣାଯାଏ। ଏଇ ଯୋଉ ଦିନର ଉଦ୍ଦେଶ୍ୟ ହେଉଛି, ଆମେ ଡାକ୍ତରମାନେ ଯେଉଁମାନେ ଡାକ୍ତରୀ ପେଶାରେ ଅଛୁ, ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ, ଆମ ସମସ୍ତଙ୍କର, ସବୁ ପୃଥିବୀର ସବୁ ଡାକ୍ତରମାନଙ୍କର କର୍ତ୍ତବ୍ୟ ବୋଧ ରହିଛି ଯେ ଆମେ ସୋସାଇଟିରେ, ସମାଜରେ ଲୋକମାନଙ୍କୁ ଶ୍ୱାସ ରୋଗ କ'ଣ, ଶ୍ୱାସ ରୋଗ ତ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ହେଉଛି ଶ୍ୱାସ ରୋଗ ବିଷୟରେ ଯେଉଁ ଜ୍ଞାନ ଲୋକମାନଙ୍କର ଅଛି, ଆମ ଜନସାଧାରଣଙ୍କର ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ଠିକ ଜ୍ଞାନ ନୁହେଁ। ବହୁତ ଗୋଟେ ଅନ୍ଧବିଶ୍ୱାସ ତା ସାଙ୍ଗେ ମିଶିକି ରହିଛି। ବହୁତ ଗୋଟେ ଯୋଉଟା କହନ୍ତି ବିଭ୍ରାନ୍ତିକର, ଯୋଉଟା ବିଜ୍ଞାନକୁ ବିଭ୍ରାନ୍ତିକର ବିଜ୍ଞାନକୁ ମାନେ ଯୋଉଟା ଆଲୋଚନା କରାଯାଇଛି, ବିଜ୍ଞାନଟାକୁ ଅବିଜ୍ଞାନ କରାହେଇଛି, ସେଟାକୁ ଆମେ ବି ଅନ୍ୟ ଅର୍ଥରେ କହିପାରିବା, ସେମିତି ହୁଏ। ତେଣୁ ଆଜିର ପରିପ୍ରେକ୍ଷୀରେ ମୁଁ ଭାବୁଛି କିଛି ଆମେ ଶ୍ୱାସରୋଗ ବିଷୟରେ ଡିସ୍କସନ କରିବା। ଆମର ଜନସାଧାରଣ ଭାଇ ଭଉଣୀମାନଙ୍କୁ ସବୁ ଜଣେଇବି ଶ୍ୱାସରୋଗ କ'ଣ। ଆଗରୁ ଜଣା ହଉଥିଲା ଛୋଟ ପିଲାଙ୍କୁ ଶ୍ୱାସରୋଗ ହୁଏ, ବୟସ୍କ ପ୍ରାପ୍ତ ବୟସ୍କମାନଙ୍କୁ ମଧ୍ୟ ଶ୍ୱାସରୋଗ ହୁଏ। ଶ୍ୱାସରୋଗ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ପବନ ଉଠାଇବା, ପେଲି ହବା, ତୋଳି ହବା, ବିଭିନ୍ନ ପ୍ରକାର ଓଡ଼ିଶାର ବିଭିନ୍ନ ପ୍ରକାର ଅଞ୍ଚଳରେ ଶ୍ୱାସ ରୋଗକୁ ବିଭିନ୍ନ ପ୍ରକାର ଭାବରେ ବର୍ଣ୍ଣିତ କରାଯାଏ। ଆମର ଗଞ୍ଜାମରେ କହନ୍ତି ପବନ ଉଠେଇବା, ବାଲୁଗାଁ ଅଞ୍ଚଳରେ କହିବେ ତୋଳି ହବା, ଅନ୍ୟ ଜାଗାରେ ପେଲି ହବା, କିମ୍ବା ବ୍ରେଥଲେସ୍ ଲାଗିବ, ଯେଉଁମାନେ ଟିକେ ଏଜୁକେଟେଡ୍ ଲୋକ ବ୍ରେଥଲେସ୍ କହିବେ, ସର୍ଟନେସ୍ ଅଫ୍ ବ୍ରେଥ୍ ବୋଲି କହିବେ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ଏଇସବୁ ଜିନିଷକୁ ଆମେ କହୁ ଇଏ ଗୋଟେ ଶ୍ୱାସନଳୀର ରୋଗ। ଶ୍ୱାସ ହେଉଛି ବ୍ରୋଙ୍କିଆଲ ଆସ୍ମା, ତାକୁ ଯୋଉ କହନ୍ତି, ଶ୍ୱାସ ଯୋଉଟା କହନ୍ତି, ଏଇଟା ଶ୍ୱାସନଳୀର ରୋଗ। ଶ୍ୱାସନଳୀ କ'ଣ ଚାଲନ୍ତୁ ବୁଝିବା। ପ୍ରଥମେ ଆଗେ ଏଇ ଶ୍ୱାସନଳୀ କ'ଣ? ଶ୍ୱାସନଳୀ ହେଉଛି ଆମର ଯୋଉ ଫୁସଫୁସ ଅଛି, ଛାତି ଯୋଉ ଫୁସଫୁସ ଅଛି, ଫୁସଫୁସର କାମ କ'ଣ? ଆମର ସେ ଅକ୍ସିଜେନ ଭିତରକୁ ନାକ ବାଟେ ଫୁସଫୁସକୁ ଅକ୍ସିଜେନ ଯିବ, ଏ ଶ୍ୱାସ ନଳୀ ବାଟ ଦେଇ ଯିବ। କୋଉ ବାଟେ ଯିବ? ଫୁସଫୁସ ତ ଡାଇରେକ୍ଟ ପହଞ୍ଚି ପାରିବନି, ଶ୍ୱାସ ନଳୀ ବାଟ ଦେଇ ଯିବ। ଏ ଶ୍ୱାସ ନଳୀ ଟ୍ରାକିଆରୁ ଆରମ୍ଭ ହବ। ଧରନ୍ତୁ ଦେଖନ୍ତୁ, ମୋ ବେକରେ ମୁଁ ଦେଖାଉଛି, ଏଇ ଜାଗାରୁ ହିଁ ଟ୍ରାକିଆ ଆମର ସେଠି, ଏଇଟା ଅଛି ଲାରିଙ୍ଗସ୍ କହନ୍ତି, ସ୍ୱରଯନ୍ତ୍ର, ତା ପଛକୁ ପଛକୁ ଟ୍ରାକିଆ ଆରମ୍ଭ। ଟ୍ରାକିଆ ମାନେ ପ୍ରଧାନ ଶ୍ୱାସନଳୀ, ପ୍ରଧାନ ଶ୍ୱାସନଳୀ ଟ୍ରାକିଆ। ତାପରେ ସେଇଟା ବିଭକ୍ତ ବିଭକ୍ତ ହେଇଯାଇଛି, ଗଛର ଡାଳ ଭଳିଆ, ସବୁ ବ୍ରାଞ୍ଚେସ୍ ଅଫ the tree, ସେମିତି ଗଛର ଡାଳ ଭଳିଆ ଏ ଟ୍ରାକିଆଟା ବିଭକ୍ତ ହେଇଛି। 18ଟା ପ୍ରକାର ଭାବରେ ବିଭକ୍ତ ହେଇଛି, 18 ଥର ଯାଏ ବିଭକ୍ତ ହେଇଛି। ଟିକେ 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 ବିଭକ୍ତ ହେଇ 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 ଯାଇକି ଲାଷ୍ଟକୁ କୋଉଠି ପହଞ୍ଚି ନା ଫୁସଫୁସରେ। ଏଇ ବାଟ ଦେଇ ଅକ୍ସିଜେନ ଆମର ଯାଏ ଆଉ କାର୍ବନ ଡାଇଅକ୍ସାଇଡ ଲଙ୍ଗସରୁ ବାହାରି ଯାଏ। ଇଏ ହେଉଛି ଆମର ଶ୍ୱାସ ଯନ୍ତ୍ରର ପ୍ରଧାନ କାମ, ଲଙ୍ଗସ ଆଉ ଫୁସଫୁସର ଆଉ ଶ୍ୱାସନଳୀର କାମ। ସ୍ଥଳ ବିଶେଷରେ କ'ଣ ହୁଏ? ଏଇ ଶ୍ୱାସନଳୀଟି ପ୍ରଦାହ ସୃଷ୍ଟି ହୁଏ କୌଣସି କାରଣବଶତଃ, ସେ କାରଣ ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବି। ଏ ଶ୍ୱାସନଳୀରେ ଇନଫ୍ଲାମେସନ ହୁଏ, କ୍ରନିକ ଇନଫ୍ଲାମେସନ, ଗୋଟେ କ୍ରମାଗତ ଭାବରେ ଗୋଟେ ଇନଫ୍ଲାମେସନ ନା ପ୍ରଦାହ ସୃଷ୍ଟି ହୁଏ, କୌଣସି କାରଣ ହୁଏ। ଆଉ ଶ୍ୱାସନଳୀର ଯୋଉ ଆକାର ସେ ସଂକୁଚିତ ହେଇଯାଏ। ସପୋଜ ଦେଖନ୍ତୁ, ମୋଟା ମୁଁ ଆପଣଙ୍କୁ ଦେଖିଲି, ଏତିକି ମୋଟାର ଯଦି ଶ୍ୱାସନଳୀ ଅଛି, ସେ ସଂକୁଚିତ ହେଇକି ଆହୁରି ସରୁ ହେଇଯିବ, ଏତିକି ସରୁ ହେଇଯିବ। ଏଇ ଯୋଉ ଶ୍ୱାସନଳୀ ସଂକୁଚିତ ହେଲା ପରେ କ'ଣ ହୁଏ? ଯୋଉ ଭାବରେ, ଯୋଉ ପ୍ରଖର ଭାବରେ ଆମର ଶ୍ୱାସ ଯାଉଥିଲା ଭିତରକୁ, ଅକ୍ସିଜେନ ଯାଉଥିଲା, ବାୟୁ ଯୋଉ ଯାଉଥିଲା, ସେଟା ଯିବାରେ ଅସୁବିଧା ହେଲା। ଯଦି ବା ଆମେ ଟାଣିକି ତାକୁ ନେଇଗଲେ, ଫେରିଲା ବେଳକୁ ଅସୁବିଧା ହେଲା, କାରଣ ଆମର ଶ୍ୱାସନଳୀ ସଂକୁଚିତ ହେଇଯାଇଛି। ତେଣୁ ଆମକୁ କଷ୍ଟ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଛାଡ଼ିବାରେ ପ୍ରଧାନତଃ କଷ୍ଟ ହୁଏ। ଆଉ ଯେତେବେଳେ କଷ୍ଟ ହୁଏ, ଆମେ ବାରମ୍ବାର ନିଶ୍ୱାସ ନେଇପାରିବାନି, ଯଦି ହବ ବାରମ୍ବାର ବାରମ୍ବାର ନେବା, ହାଲିଆ ହେଇଯିବା। ଏଇଟାକୁ କହନ୍ତି ଆମର ଶ୍ୱାସ ରୋଗ। ଏଇ ଶ୍ୱାସ ରୋଗ ସଂକୁଚିତ ହବାର କାରଣରୁ ହୁଏ। ଶ୍ୱାସନଳୀ ସଂକୁଚିତ ହେଇଯାଏ। ବଡ଼ ବଡ଼ ଶ୍ୱାସନଳୀ ସାଧାରଣତଃ ଭାବରେ ସଂକୁଚିତ ହେଇପାରେନି, କାରଣ ସେଗୁଡ଼ା ମୋଟା ମୋଟା, ସେଥିରେ କାର୍ଟିଲେଜ ଥାନ୍ତି, ତା ଦେହରେ ସବୁ ଆମର ତାକୁ ଯେମିତି ତାକୁ ଆମ ଘରର ଛାତ ଯେମିତି ହୁଏ, ତା ଭିତରେ ଯୋଉ ଲୁହା ଗ୍ରିଲ ସବୁ ଦିଆହେଇଥାଏ, ଏଗୁଡ଼ା ସବୁ ବଡ଼ ବଡ଼ ନଳୀରେ ସେମିତି ଥାଏ। କିନ୍ତୁ ଛୋଟ ଶ୍ୱାସ, ମଧ୍ୟମ ଧରଣର ଶ୍ୱାସ ନଳୀରେ ସେଗୁଡ଼ାକ ନଥାଏ। ସେ ସଂକୁଚିତ ହେଇପାରିବ ଆଉ ଡାଇଲେଟ୍ ହେଇପାରିବ, ତାକୁ ମଧ୍ୟ ଆଉ ଥରେ ନର୍ମାଲ ସାଇଜ ବି ତାର ଆସିହେବ। ତେଣୁ ଏଇ ଜିନିଷ ଗୁଡ଼ାରେ ଆମର ଶ୍ୱାସ ରୋଗ ଆମେ ତାକୁ କହୁ। ଛୋଟ ପିଲାମାନଙ୍କୁ ହୁଏ, ପ୍ରାପ୍ତ ବୟସ୍କମାନଙ୍କର ହୁଏ ଶ୍ୱାସ ରୋଗ।
ତାକୁ ଆଜମା ବୋଲି କହନ୍ତି। ବହୁତ ଲୋକ ଆଜମା, ଇଂଲିଶରେ ତାକୁ ଆଜମା, ବ୍ରୋଙ୍କିଆଲ ଆଜମା ବୋଲି କହନ୍ତି। ବହୁତ ପ୍ରକାର ଆଜମା ଅଛି, କିନ୍ତୁ ବ୍ରୋଙ୍କିଆଲ ଆଜମା, ଆଜିର ଯୋଉ ଦିବସ, ଏଟା ବ୍ରୋଙ୍କିଆଲ ଆଜମା ଦିବସ ଆଜି, ୱାର୍ଲଡ ଆଜମା ଡେ। ପୃଥିବୀରେ ବହୁତ ଲୋକଙ୍କୁ ଆଜମା ଅଛି। ଆମର ପୃଥିବୀରେ ଧରନ୍ତୁ 700 କୋଟିରୁ ପାଖାପାଖି 30-40 କୋଟି ଲୋକଙ୍କୁ, 300 ମିଲିୟନ, 400 ମିଲିୟନ ଲୋକଙ୍କୁ ଏଇ ଆଜମା ରୋଗ ଅଛି। ତାହା ଦେହରୁ ପ୍ରତ୍ୟେକ ବର୍ଷ ପାଖାପାଖି 2,50,000 ଲୋକ ଶ୍ୱାସ ରୋଗରେ, ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ, ବିଭିନ୍ନ ବର୍ଗର, ବିଭିନ୍ନ ଶିଶୁ, ପ୍ରାପ୍ତବୟସ୍କ, ବୟସ୍କ ମୃତ୍ୟୁ ମୁଖରେ ପଡ଼ନ୍ତି। କାହିଁକି? ଇଏ ଗୋଟେ ପ୍ରିଭେଣ୍ଟେବଲ ଡିଜିଜ୍। ଏ ରୋଗଟିକୁ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ରୋକିପାରିବା ଏ ରୋଗୀଟାକୁ। କିନ୍ତୁ ତଥାପି ଆମର ମୃତ୍ୟୁ ହାର କିଛି କମ୍ ନୁହେଁ। ଆଟଲିଷ୍ଟ ଅନ୍ତତଃ ପକ୍ଷେ ଟିବି ଠୁ ଏହାର ମୃତ୍ୟୁ ହାର ଅଧିକା, HIV ଯୋଉ ଏଡ୍ସ ଠୁ ଏହାର ମୃତ୍ୟୁ ହାର ଅଧିକା। ତେଣୁ ଦେଖନ୍ତୁ, ଆଜି ତ ତାର ଗୋଟେ ଛୋଟିଆ ବିବରଣୀ ଆପଣଙ୍କୁ ଦଉଛି। ଏ ଷ୍ଟାଟିଷ୍ଟିକ୍ସ ଉପରେ ଯିବାନି, କାରଣ ଷ୍ଟାଟିଷ୍ଟିକ୍ସ ବେଳେବେଳେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ଭୟ ସୃଷ୍ଟି କରେ ମଧ୍ୟ। ଷ୍ଟାଟିଷ୍ଟିକ୍ସ ମୁଁ ଜାଣି ଶୁଣି ସେଥିପାଇଁ ଆଭଏଡ କରୁଛି, ଆପଣମାନଙ୍କୁ କହୁନି। ଶ୍ୱାସ ରୋଗ ଭାରତ ବର୍ଷରେ ମଧ୍ୟ ଏ ରୋଗ କିଛି କମ୍ ନୁହେଁ। ଶିଶୁ ଯୋଉ ଭାରତ ବର୍ଷରେ ଯୋଉମାନେ ଏଇ ରୋଗରେ ମୃତ୍ୟୁମୁଖରେ ପଡୁଛନ୍ତି, ଏମିତି ହେଇପାରେ, ମୁଁ ଏଇ କଥାଟା କହିବାକୁ ଆପଣଙ୍କ ସଂକୋଚ ବୋଧ କରିବିନି ଡାକ୍ତର ହିସାବରେ, ଜ୍ଞାନର ଅଭାବ, ମନର ଅଭାବ, ଆଉ ସରକାର ସବୁ ଦଉଛନ୍ତି। ସରକାରଙ୍କ ପାଖରେ ଅକ୍ସିଜେନ ଅଛି, ସରକାରଙ୍କ ପାଖରେ ସୁବିଧା ଅଛି, ସରକାର ଖାଲି ଯାଇକି 108 ଅଛି, ଯାଇ ହେବ। କିନ୍ତୁ ପରିବାରରେ ପ୍ରୋବ୍ଲେମ ହଉ, ସାମାଜିକ ପ୍ରୋବ୍ଲେମ ହଉ, ଯାଇପାରିବାର ଅସୁବିଧା ହଉ, ଯେଉଁମାନେ ମରୁଛନ୍ତି ତାଙ୍କର କିଛି ଗୋଟେ ଅସୁବିଧା ରହିଯାଉଛି ଶ୍ୱାସ ରୋଗରେ। ତେଣୁ ସେ ଯାହା ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଶ୍ୱାସ ରୋଗର କ'ଣ ଶ୍ୱାସ ରୋଗ କାହିଁକି ହୁଏ ଛୋଟ ପିଲାମାନଙ୍କୁ? ଏ ଦୁଇ ପ୍ରକାର ଶ୍ୱାସ ରୋଗ ଜେନେରାଲି। ଯୋଉଟା ଛୋଟ ପିଲାଙ୍କର ଶ୍ୱାସ ରୋଗ, ତାକୁ ଆଟୋପିକ କହନ୍ତି, ଆଟୋପିକ ଭେରାଇଟି। ଆଟୋପିକ ମାନେ ଆଲର୍ଜି ଜନିତ। ଆଲର୍ଜି ମାନେ ବାହାରର ଦେହଟା, ବାହାରର ଯୋଉ ଆମର ପରିବେଶରେ ବିଭିନ୍ନ ପ୍ରକାର ଜିନିଷକୁ ଆଲର୍ଜି ଚିହ୍ନି ପାରିବନି, ତାକୁ ରିଆକ୍ଟ କରିବ। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ ଅଜଣା ଲୋକ, ମୁଁ ରିଆକ୍ଟ କରିବି, ହୁଏତ ଆପଣଙ୍କୁ ଗାଳି ଦେଇପାରେ, ଆପଣଙ୍କୁ ବଡ଼ ବଡ଼ ନାଲି ଆଖି ଦେଖେଇ ପାରେ। ଇଏ ସବୁ ସେଇଆ। ଆଲର୍ଜି ହେଉଛି ରକ୍ତ, ବଡି, ଆମର ଶରୀର ଯୋଉ ଜିନିଷଟାକୁ, ବାହାର ଜିନିଷଟାକୁ ଚିହ୍ନି ପାରିଲାନି, ତାକୁ ରିଆକ୍ଟ କରିବ, ତାକୁ ବାହାର କରିଦେବାକୁ ଚେଷ୍ଟା କରିବ, କିନ୍ତୁ ନିଜେ ନିଜେ ମଧ୍ୟ ହଇରାଣ ହେଇଯିବ ବେଳେବେଳେ, ତା ସାଙ୍ଗେ ଲଢ଼େଇ କରିବ। ଲଢ଼େଇ କରିଲା ଭିତରେ ଏଇ ଯୋଉ ଶ୍ୱାସନଳୀ ସଂକୁଚିତ ମଧ୍ୟ ହେଇଯିବ। ତାକୁ କହନ୍ତି ଆଟୋପିକ କିମ୍ବା ଆଲର୍ଜି। ଏ ସବୁ ଛୋଟ ପିଲାମାନଙ୍କୁ ହୁଏ। ୟାକୁ କହନ୍ତି ଏକ୍ସଟ୍ରିନ୍ସିକ ଆଜମା, ବାହ୍ୟ ପରିବେଶ ଜନିତ ଶ୍ୱାସ ରୋଗ, ବାହ୍ୟ ପରିବେଶ ଜନିତ ଶ୍ୱାସ ରୋଗ ଏକ୍ସଟ୍ରିନ୍ସିକ ଆଜମା କହନ୍ତି। ଆଉ ଗୋଟେ ଏକ୍ସଟ୍ରିନ୍ସିକ ଯେତେବେଳେ ଅଛି, ଇଣ୍ଟ୍ରିନ୍ସିକ ନିଶ୍ଚୟ ଥିବ। ଇଣ୍ଟ୍ରିନ୍ସିକ ହେଉଛି ଅନ୍ତରସ୍ଥ, ଅନ୍ତର୍ନିହିତ ଯୋଉ ଆଜମା, ସେଇଟା ହେଉଛି ବୟସ୍କ ଲୋକମାନଙ୍କୁ ପ୍ରାୟ ହୁଏ, ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ ରହେ, ଗୋଟେ ଭଲ ହବନି। ଏଇ ଯୋଉ ଏକ୍ସଟ୍ରିନ୍ସିକ ଆଜମା, ଯୋଉ ଆଟୋପିକ ଆଜମା, ଯୋଉଟା ଆଲର୍ଜି ଆଜମା ଆମେ କହୁ, ସେଇଟା ଟିକେ ଟିକେ ବୟସ ଅନୁସାରେ ସେଟା ମଧ୍ୟ ଭଲ ହେଇଯାଇପାରେ, କମି ଯାଇପାରେ, ଭଲ ହେଇଯାଇପାରେ। ବେଳେବେଳେ କହନ୍ତି ମତେ ରୋଗୀମାନେ ପ୍ରଶ୍ନ ପଚାରନ୍ତି, ଆଜମା କଣ ଭଲ ହେଇଯିବ ଆଜ୍ଞା? ତାର ଆନ୍ସର ହୁଏତ ବଡ଼ କଷ୍ଟରେ ଆମେ କହୁ ନା, ବଡ଼ କଷ୍ଟରେ ସେ ଆନ୍ସରଟାକୁ ଦେବାକୁ ପଡ଼େ ନା। କିନ୍ତୁ ତା ଦେହରେ ଗୋଟେ ଭଲ ସୁଖକର ଜିନିଷ ହେଉଛି, ଯଦି ଆମେ ଆଜମାକୁ ରୋକି ପାରିଲେ, ବିଭିନ୍ନ ପ୍ରକାର ଜିନିଷ ତାର ଯୋଉ ଆମେ ଚିକିତ୍ସା କରିପାରିଲେ, ଘର ଚିକିତ୍ସା, ବୈଜ୍ଞାନିକ ଚିକିତ୍ସା, ଏଲୋପାଥି ଚିକିତ୍ସା, ଯୋଉ ଚିକିତ୍ସା ହଉ, ଯୋଉ ଚିକିତ୍ସାରେ ମଧ୍ୟ ଆମେ ଆଜମାକୁ ଯଦି ପ୍ରତିହତ କରାଇ ପାରିଲେ, ସେ ଗୋଟେ କିଓର ଭଳିଆ ହେଲା, ସେ ଗୋଟେ କିଓର ଭଳିଆ ଆମର ହେଇଗଲା। ତେଣୁ ଏଇ ଯୋଉ ଜିନିଷଟା ହଉଛି, ଆଜମାକୁ ପ୍ରତିହତ କରାଯାଇ ପାରିବ, ଆଜମା କ୍ୟୁରେବୁଲ ମଧ୍ୟ। ଆସନ୍ତୁ, ଏଇ ଯୋଉ ଏକ୍ସଟ୍ରିନ୍ସିକ ଆଜମା, ଯୋଉ ଆଟୋପିକ ଆଜମା, କଣ ଆଟୋପି? ଆଟୋପି ମାନେ ଆଲର୍ଜି। ଆଲର୍ଜି ମାନେ ବାହ୍ୟ ପରିବେଶରେ କଣ ଏମିତି ଜିନିଷ ଅଛି ଯେ ଆମକୁ ଆଜମା ଧରିବ, ଶ୍ୱାସନଳୀକୁ କୋଉ କୋଉ ଜିନିଷ ସଂକୁଚିତ କରିବ? ପ୍ରେସିପିଟେଟିଂ ଫ୍ୟାକ୍ଟର କହନ୍ତି, ଯୋଉ ଜିନିଷ ଏଟାକୁ ବଢେଇ ଦବ। ବଢେଇ ଦେବାର ଜିନିଷ ସବୁ ଅଛି। ଥଣ୍ଡା କ୍ଲାଇମେଟ, ଆମେ ଯୋଉ କହୁ ଶୀତ ଦିନରେ, ବର୍ଷା ଦିନରେ ଓଦା ହେଇଗଲେ, କୌଣସି କ୍ଲାଇମେଟିକ ଚେଞ୍ଜ, କ୍ଲାଇମେଟ ଚେଞ୍ଜ ମାନେ ପରିବେଶ ଯେ ଚେଞ୍ଜ ହେଲା, ଯୋଉ ପାଣିପାଗର ଚେଞ୍ଜ ହେଇଗଲା, ଶୀତ ଦିନର ଆରମ୍ଭରେ, ବର୍ଷା ଦିନର ଆରମ୍ଭରେ ଓଦା ହେଇଗଲେ, ସେ ସବୁ ଠିକ ଜିନିଷ। କୌଣସି ଥଣ୍ଡା ଆଟମୋସ୍ଫିୟର, ଥଣ୍ଡା ଯଦି ହେଇଗଲା ହେବ। ଡିଫରେଣ୍ଟ ଭାଇରସେସ୍, ସପୋଜ ଆମକୁ ନାକର ଭାଇରସ ଆକ୍ରାନ୍ତ କଲା, ଆମେ ଯୋଉ ଫ୍ଲୁ କହୁଛେ, influenza, flu virus, respiratory virus, ବହୁତ ଗୁଡ଼େ ରେସ୍ପିରେଟୋରୀ ଭାଇରସ ଅଛି, ସେଗୁଡ଼ା ସବୁ ଆମର ଶ୍ୱାସ ନଳୀକି ଆକ୍ରାନ୍ତ କରିବ। ତାର ଗୋଟେ କାରଣ ମଧ୍ୟ ଏଇ ଯୋଉ ଆଜମା ମଧ୍ୟ ହେଇପାରେ, ସେଇ ଜିନିଷର ଆଜମା ହେଇପାରେ। ଆଉ ଗୋଟେ ଦେଖନ୍ତୁ, ଆଉ ହଉଛି ଗୋଟେ ବିଭିନ୍ନ ପ୍ରକାର ଯଦି ଆମେ ଇମୋସନାଲ ଗୋଟେ ଏକ୍ସରସାଇଜ ଇଣ୍ଡ୍ୟୁସ୍ଡ ଆଜମା ଅଛି, ଇମୋସନାଲ ଆଜମା ଅଛି। ଇମୋସନାଲ ମାନେ ଆମେ ଯଦି ବିଭିନ୍ନ ବହୁତ ଖୁସି ହେଇଯିବା, ହସିଦେବା, ସିଏ ଗୋଟେ ଆଜମାରେ ପରିଣତ ହେଇଯିବ। ଏକ୍ସରସାଇଜ ଯଦି କରିଯିବା, ଏକ୍ସରସାଇଜ ଇଣ୍ଡ୍ୟୁସ୍ଡ ଆଜମା ହେଇଯିବ। ତାର କିନ୍ତୁ ପ୍ରଧାନ ଗୋଟେ ମେନ୍ କାରଣ ହେଉଛି ଆଟୋପି। ଆଟୋପି ମାନେ ଆଲର୍ଜି। ସେ ଆଲର୍ଜି କ'ଣ କ'ଣ, ଆଲର୍ଜିଟା ବାହାର ପରିବେଶରେ କ'ଣ କ'ଣ ଆମକୁ ଆଲର୍ଜି କରିବ? ଆମର ଏଇଟା ଖାଦ୍ୟର ଆଲର୍ଜି ହେଇପାରେ, ପରିବେଷ୍ଟନର ଆଲର୍ଜି ହେଇପାରେ। ସବୁଠୁ ବଡ଼ ଆଲର୍ଜି ହେଉଛି ଘର ଆଲର୍ଜି। ଘର ଆଲର୍ଜି ହେଉଛି କ'ଣ, ଆପଣମାନଙ୍କୁ କହି ରଖେ। ଘର ଆଲର୍ଜି ହେଉଛି ବେଡରୁମ୍ର ବିଛଣା, ଆମ ଦେହର ଯୋଉ ଫୋମାଇଟ୍ସ। ଫୋମାଇଟ୍ସ ମାନେ ଗୋଟେ ପ୍ରକାର ଫଙ୍ଗସ୍। ସେ ଫଙ୍ଗସଟିକୁ ସେ ଆମ ଦେହ ଭିତରେ ଥାଏ। ଆମର ଯୋଉ ଆମେ ବ୍ୟବହାର କରୁ ନିତ୍ୟ ନୈମିତିକ ଯୋଉ ବ୍ୟବହାର୍ଯ୍ୟ ଜିନିଷ, ସେଇ ଭିତରେ ଆମର ଏଇ ଆଲର୍ଜିଟା, ଫୋମାଇଟ୍ସଟା ଥିବ। ସେ ଗୋଟେ ଫଙ୍ଗସ୍, ସେ ଦେହରେ ଆସିବ, ସେଇଟା ଆଲର୍ଜି କରିବ। ତେଣୁ ସବୁବେଳେ ପରିବେଶଟାକୁ ସଫା ରଖିବା ଉଚିତ ମଧ୍ୟ। ବିଛଣା ଚାଦରକୁ ସବୁଦିନ ଝାଡ଼ିବା, ସବୁଦିନ ହୁଏତ ଯଦି ସମ୍ଭବ ହୁଏ ତାକୁ ଖରାରେ ପକେଇବା। ଆଉ ଗୋଟେ ହେଉଛି ଆନିମଲ ଡାଣ୍ଡର୍ସ। ଯୋଉମାନେ ଘରେ ଗୃହପାଳିତ ପଶୁ, ସେମାନଙ୍କୁ ଗୋବର କିମ୍ବା ଗୃହପାଳିତ ପଶୁ ନିଜେ ତା ରୁମ, ଏଗୁଡ଼ା ସବୁ ଆଲର୍ଜି। ଗୋବର ଗୋଟେ ଆଲର୍ଜି, ବହୁତ ବଡ଼ ଆଲର୍ଜି। ଯୋଉମାନେ ଆନିମଲ୍ସ ରଖନ୍ତି, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଗୋଟେ ଗୋଟେ ଆଲର୍ଜି। ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଆଲର୍ଜି ହେଇପାରେ। ଆମେ କହୁ ବେଳେବେଳେ ଫରେନ୍ ପ୍ରୋଟିନ୍ସ ଯୋଉ ଆଲର୍ଜି କରିବ, ଶୁଖୁଆ, କଙ୍କଡ଼ା, କ୍ରାଫିସ୍, ପ୍ରନ୍ ଯୋଉମାନେ, ସେଟା ମଧ୍ୟ ଗୋଟେ ଗୋଟେ ଆଲର୍ଜି। ସବୁଠୁ ବଡ଼ ଆଲର୍ଜି, ଆଉ ଗୋଟେ ବଡ଼ ଆଲର୍ଜି ଆପଣ ଆମେ ଜାଣିପାରୁନେ। ଆମେ ଯଦି କୌଣସି ପେନ୍ କିଲର ଖାଇବା, ଆସ୍ପିରିନ୍, ମୁଣ୍ଡରେ ଆମେ ଷ୍ଟପେକ୍ ଖାଇଦଉଛେ, ସେଟା ହେଉଛି ବହୁତ ବଡ଼ ଆଲର୍ଜି ଆଜ୍ଞା। ଆଲର୍ଜି ଷ୍ଟପେକ୍ ଖାଇଦେବା, ଆଇବୁପ୍ରୋଫେନ୍ ଖାଇଦେବା, ଅନ୍ୟ ବହୁତ ଗୁଡ଼ିଏ ପେନ୍ କିଲର ଅଛି, ସେଗୁଡ଼ା ଖାଇଲେ ମଧ୍ୟ ଆଲର୍ଜି ସେଗୁଡ଼ା ହୁଏ। ଆମେ ଜାଣିପାରୁନି କିନ୍ତୁ ଖାଇଦେ। ପାଉଁରୁଟି ଗୋଟେ ବଡ଼ ଆଲର୍ଜି ଜିନିଷ, କାରଣ ଏଇଟା ଗୋଟେ ଫଙ୍ଗସ୍ ଥାଏ, ସେଥିରେ ଫଙ୍ଗସରେ ପାଇ ଆମେ ଫଙ୍ଗସ୍ ଦାଉ ପାଉଁରୁଟିରେ। ତେଣୁ ହ୍ୱାଇଟ୍ ବ୍ରେଡ୍ ଗୋଟେ ବଡ଼ ଆଲର୍ଜି ଜିନିଷ। ଆଉ କେତେଟା ଆଲର୍ଜିକୁ ବଢ଼େଇ ଦିଅନ୍ତି ଏଇ ଜିନିଷ, ଛୋଟିଆ ଛୋଟିଆ ଜିନିଷ କହିଲି। ଫୁଲ ରେଣୁ ଯୋଉ ପୋଲେନ୍ସ, ପୋଲେନ୍ସ ହେଉଛି ଫୁଲ ରେଣୁ। ଦେଖିବେ ଯୋଉ ଗୋଟେ ଫୁଲ ଶୀତ ଦିନରେ, ସେଇଥିପାଇଁ ଯୋଉଟା ସ୍ପ୍ରିଙ୍ଗ ସିଜନ, ଯେତେବେଳେ ଫୁଲ ସବୁ ଫୁଟିବା ଆରମ୍ଭ ହବ, ସେମାନେ ରେଣୁ ଛାଡ଼ିବେ ପରିବେଶକୁ। ସେଇ ରେଣୁ ପାଖରେ ଫୁଲ ଗଛ ପାଖରେ ଠିଆ ହେବା, ଫୁଲ ଗଛ ନିଶ୍ଚୟ ଘରେ ଥିବ। ତେଣୁ ସିଏ ଗୋଟେ ବଡ଼ ଆଲର୍ଜି ଜିନିଷ। ଯୋଉମାନଙ୍କ ପରେ ଟିକେ ଜଙ୍ଗଲରେ ଯୋଉମାନେ ଏଇ ଶାଳ ଗଛର ଫୁଲ, ଶାଳ ରେଣୁ, ଯୋଉ ଜଙ୍ଗଲ ପାଖାପାଖି ଯୋଉମାନେ ରହନ୍ତି, ଯୋଉମାନେ ଟିକେ ଦେହାତି ଅଞ୍ଚଳର, ଯୋଉମାନେ ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାର ବିଭିନ୍ନ ଗଛ ଅଛି, ସେମାନଙ୍କର ରେଣୁ ମଧ୍ୟ ଛାଡ଼ିବ। ତେଣୁ ଏଗୁଡ଼ା ସବୁ ଗୋଟେ ବଡ଼ ଆଲର୍ଜିର କାରଣ। ଆଲର୍ଜି ମାନେ ଏଇ ଯୋଉ ଶ୍ୱାସ ରୋଗର କାରଣ ହେଇପାରନ୍ତି। କୋଲ୍ଡ ଡ୍ରିଙ୍କ ମଧ୍ୟ ଆଲର୍ଜି ବେଳେବେଳେ କରିବ। କୋଲ୍ଡ ଡ୍ରିଙ୍କରେ ଆଉ ବିଭିନ୍ନ ପ୍ରକାର ଜିନିଷ ଆମେ ଯୋଉ ଆପଣ ଖାଉଛନ୍ତି, ଯୋଉ ପକୋଡ଼ା ଖାଉଛନ୍ତି, ଚିକେନ ପକୋଡ଼ା ଖାଉଛନ୍ତି, ସେଥିରେ ଯୋଉ କଲର, ସେଇଟା ଗୋଟେ ବଡ଼ ଆଲର୍ଜି। ଆପଣ ଯୋଉ ସୋଡିୟମ ମନୋଗ୍ଲୁକୋନେଟ ଯୋଉ ମନ ଇଏ ଅଛି, ଯୋଉ ଚାଇନା ସଲ୍ଟ ଖାଉଛନ୍ତି, ସେଇଟା ଗୋଟେ ଆଲର୍ଜି, ମନୋସୋଡିୟମ ଯୋଉଟା କହୁଛନ୍ତି। ତେଣୁ ଏଇସବୁ ଜିନିଷ ଆମର ପୃଥିବୀରେ ବହୁତ ପ୍ରକାର। ଆଉ ଗୋଟେ ସବୁଠୁ ବଡ଼ ଆଲର୍ଜି ପୁଣି ମନେ ପଡ଼ିଲା, ଆପଣଙ୍କ ଘରେ ଯୋଉ ଅଳନ୍ଧୁ ଯୋଉ ରାତିରେ ଯୋଉ ଆପଣଙ୍କ ଘରେ ଛାତ ଭିତରେ ଯୋଉ ଲାଗିଥାଏ କବାଟ କୋଣରେ, ଧୂଳି, ଇଏ ସବୁ ଗୋଟେ ବହୁତ ମସ୍ତ ବଡ଼ ଆଲର୍ଜି। ସେଇଟା ଗୋଟେ ଆମେ ଜାଣିପାରୁନି, ଧୂଳି ଝାଡ଼ିଦେଲୁ, ଅଳନ୍ଧୁ ଝାଡ଼ିଦେଲୁ ଛାଞ୍ଚୁଣିଟା ନେଇକରି, ସେ ସବୁ ଆଲର୍ଜି କାରଣ। ଯୋଉମାନଙ୍କ ଆଲର୍ଜି ସେନ୍ସିଟିଭ ଯୋଉମାନେ ଥିବେ, ଯୋଉମାନେ ଆକୁ ଅତି ତାଙ୍କୁ ହଠାତ୍ ଧରୁଥିବ ଆଲର୍ଜି, ତାଙ୍କୁ ଏଇ ଆଲର୍ଜି ହେବ। ତେଣୁ ଆଲର୍ଜି ଗୋଟେ ବହୁତ ବଡ଼ କାରଣ, ଏକ୍ସରସାଇଜ ଗୋଟେ କାରଣ, ଥଣ୍ଡା ପାଣି ଗୋଟେ ପିଇବା ଆଲର୍ଜି କାରଣ, ଥଣ୍ଡା ଆଟମୋସ୍ଫିୟର ଯୋଉଟା ଆମର ଯୋଉଟା ପରିବେଷ୍ଟନୀରେ ଥଣ୍ଡା ଯଦି ହଠାତ୍ ଚାଲି ଆସିଲା, ସେଇଟା ବି ଗୋଟେ ଆଲର୍ଜି। ଔଷଧ ଆଲର୍ଜି, ବିଭିନ୍ନ ପ୍ରକାର କେମିକାଲ୍ସ ମଧ୍ୟ ଆଲର୍ଜି। ତା ଛଡ଼ା ବହୁତ ପ୍ରକାର ଆଲର୍ଜି ଅଛି। ଇଏ ସବୁ ଆଲର୍ଜି ଆପଣଙ୍କର ହବ, ଆଜମାକୁ, ଶ୍ୱାସ ରୋଗକୁ ଏଗୁଡ଼ା ସବୁ ଆମନ୍ତ୍ରଣ କରିବ, ପ୍ରେସିପିଟେଟିଂ ଫ୍ୟାକ୍ଟର୍ସ। ଆଜମା ହେଲା, ତାହେଲେ ଆମେ କ'ଣ କରିବା? ଏ ଆଲର୍ଜିରୁ କେମିତି ରଖିବା? ଆଉ ଗୋଟେ ଇଏ ହେଉଛି ଇଣ୍ଟ୍ରିନ୍ସିକ୍, ଏ ଯୋଉ ଏକ୍ସଟ୍ରିନ୍ସିକ୍ ଆଜମା। ଇଣ୍ଟ୍ରିନ୍ସିକ୍ ଆଜମା କ'ଣ? ଇଏ ଦେହର ଅନ୍ତରସ୍ଥ ଗୁଣ। ଅନ୍ତରସ୍ଥ ଗୁଣ ହେଉଛି ବିଭିନ୍ନ ପ୍ରକାର କାରଣ, ଯୋଉ କାରଣକୁ ଅଧା ଆମେ ଜାଣିଛେ, ଅଧା ଆମେ ଜାଣିନେ। ବିଭିନ୍ନ ପ୍ରକାର ବୈଜ୍ଞାନିକ କାରଣ ସବୁ ଅଛି। ଆପଣମାନଙ୍କୁ ସବୁଗୁଡ଼ା ହୁଏତ ଆପଣ ବୋର ହେଇଯିବେ, ସେଗୁଡ଼ା ବୁଝିପାରିବେନି। ତେଣୁ ଯୋଉମାନେ ଆଡଲ୍ଟ, ଯୋଉମାନେ ପ୍ରାପ୍ତ ବୟସ୍କ କିମ୍ବା ଆଡୋଲେସେଣ୍ଟର ଆଗକୁ ଟିକେ ଯିବେ, ପ୍ରାପ୍ତ ବୟସ୍କ ହେବେ, ସେମାନଙ୍କ ପାଖରେ ଆଲର୍ଜି ଏଇ ଯୋଉ ଦେଖାଯିବ, ଆଜମା, ଶ୍ୱାସ ରୋଗ ଦେଖାଯିବ। ସେଟା ବୟସ୍କ ଲୋକମାନଙ୍କ ଦେଖାଯିବ, ବହୁତ ଦିନ ରହିବ, ହୁଏତ ଭଲ ନ ହେଇପାରେ ଜୀବନ ସାରା। ୟାକୁ ଏପିସୋଡିକ କହନ୍ତି। ଏପିସୋଡିକ ମାନେ ଇଏ ମଝିରେ ମଝିରେ ହବ, ପୁଣି ଭଲ ହେଇଯିବ। ଆଜମା ହଉଥିବ, ପୁଣି ଭଲ ହଉଥିବ, ପୁଣି ହଉଥିବ, ବହୁତ ଭଲ ହଉଥିବ। ବେଳେବେଳେ ଏତେ ଜୋରେ ହୁଏ, ରାତିରେ ମଣିଷ ଶୋଇପାରିବନି। ଛୋଟ ପିଲାଟି ରାତିରେ ଶୋଇପାରିବନି କିମ୍ବା ବୟସ୍କ, ପ୍ରାପ୍ତ ବୟସ୍କ ଲୋକଟି ରାତିରେ ଶୋଇପାରିବନି, କଥାବାର୍ତ୍ତା ମଧ୍ୟ କରିପାରନ୍ତିନି। ଆମେ ତାର ଆଲର୍ଜି, ଆମର ଯୋଉ ଆଜମାର, ଏଇଟା ହଉଛି ଆଜମା। ଆପଣଙ୍କୁ ଛୋଟିଆ ଭାବରେ ବୁଝେଇଲି, ବହୁତ ଜିନିଷ ଅଛି ସେ ଭିତରେ। ଆଜମାର ଆମେ ପ୍ରକାର ଭେଦ ଆପଣଙ୍କୁ ବୁଝେଇଲି, କ'ଣ କ'ଣ ଯୋଗୁରୁ ହେଉଥିବ ସେଇଟା ବି ଆପଣଙ୍କୁ କହିଲି। ୟାକୁ କେମିତି ଆମେ ଷ୍ଟେଜିଂ କରିବା? ଷ୍ଟେଜିଂ ମାନେ କ'ଣ? ଏ ଆଜମାଟା କେତେ ଭୟଙ୍କର କେମିତି ଜାଣିବା? ବହୁତ ବାପା ମା ବେଳେବେଳେ ଜାଣିପାରିବେନି ଆଜମାଟା କେତେ ତାଙ୍କ ପିଲାମାନଙ୍କୁ ହେଇଛି, କିମ୍ବା ନିଜେ ବୟସ୍କ ଲୋକମାନଙ୍କୁ ମଧ୍ୟ କେତେ ଆଜମା ହେଉଛି, କିମ୍ବା ଏଇ ଯୋଉ ଶ୍ୱାସ ରୋଗ କେତେ ପରିମାଣରେ ବଢିଛି। କାହିଁକି ଆମେ ବଢିଛି? ଆମେ ଟ୍ରିଟମେଣ୍ଟ କରିବା। ବେଳେବେଳେ ଆସ୍ଥମାର ଯୋଉ ମୁଁ କହୁଛି, ଯୋଉଟା ଶ୍ୱାସ ରୋଗର ଚିକିତ୍ସା ପାଖାପାଖି 90%, 90% କ୍ଷେତ୍ରରେ ଘର ଚିକିତ୍ସା, ଡୋମିସିଲିଆରୀ ଟ୍ରିଟମେଣ୍ଟ। କାରଣ ଆମେ ସମସ୍ତେ ଡାକ୍ତରମାନେ କହୁଛୁ, ଡାକ୍ତରମାନେ ପ୍ରେସକ୍ରିପସନ ଦଉଛୁ, ତେଣୁ ଘର ଚିକିତ୍ସା। ସ୍ଥଳ ବିଶେଷରେ କ'ଣ ହୁଏ, ଏହା ଏତେ ଭୟଙ୍କର ହେଇଥାଏ ଯେ ହସ୍ପିଟାଲକୁ, ଡାକ୍ତରଖାନାକୁ ନେବାକୁ ପଡେ। ନ ନେଲେ କ'ଣ ହବ, ତାର ଗୁରୁତର ପରିଣାମ ମଧ୍ୟ ଦେଖାଥାଏ। ବେଳେବେଳେ ଭେଣ୍ଟିଲେଟର ମଧ୍ୟ ଆମର ଆବଶ୍ୟକତା ପଡେ। ଭେଣ୍ଟିଲେଟର ତ ଘରେ ନଥିବ, ହସ୍ପିଟାଲରେ ଥିବ। ଏମିତି ଭାବରେ ଏମିତି କିମ୍ବା ହେଇପାରେ ଅକ୍ସିଜେନର ଦରକାର ହେବେ, ଆଉ ସମସ୍ତଙ୍କ ଘରେ ତ ଅକ୍ସିଜେନ ନାହିଁ। ଯେଉଁମାନେ ଆଜମା ପେସେଣ୍ଟ, ଯେଉଁମାନେ ଶ୍ୱାସ ରୋଗର କ୍ରନିକ ପେସେଣ୍ଟ, ବହୁତ ଦିନରୁ ସ୍ଥଳ ଭିତରେ ତାଙ୍କର ଅଛି, ସେମାନଙ୍କ ଘରେ ଭେଣ୍ଟିଲେଟର ଆଜିକାଲି ଅଛି, ଆମର ଅକ୍ସିଜେନେଟର, ଅକ୍ସିଜେନ ସେପାରେଟର ଅଛି, ସବୁ ମେସିନ୍ ଆମେ କରୋନାରୁ ଆମେ ସବୁ ଜାଣିଦେଇଛେ। ଆମ ଘର ମାନଙ୍କରେ କିଛି କିଛି ଲୋକ ମଧ୍ୟ କିଣିକି ରଖିଦେଇଥିଲେ ଯେତେବେଳେ, ସେଗୁଡ଼ିକ ଦରକାର ପଡ଼ିବ ମଧ୍ୟ। ତେଣୁ କ'ଣ ହୁଏ, କେମିତି ଆମେ ଜାଣିବା? ଯେତେବେଳେ ଦେଖିବା ଆଜମାରେ କ'ଣ ହୁଏ, ସିମ୍ପଟମ୍ସ କ'ଣ ହୁଏ, ତାର ସବୁ ଲକ୍ଷଣ ଗୁଡ଼ା କ'ଣ? ପବନ ଉଠେଇବା, ନିଶ୍ୱାସ ନେବାକୁ ଟିକେ କଷ୍ଟ ହେବା, ଛାତିରେ ଗୋଟେ ଟାଇଟନେସ୍ ରହିବ। ଟାଇଟ୍ ମାନେ ଛାତିରେ ଗୋଟେ ଟାଇଟ୍ ଟାଇଟ୍ ରହିବ, ନିଶ୍ୱାସ ନେଇ ପାରୁନଥିବା, ଛାଡ଼ି ପାରୁନଥିବା, ତାକୁ ଗୋଟେ କଷ୍ଟ କରି ନେଉଥିବା, କଷ୍ଟ କରି ଛାଡୁଥିବା। ଇଏ ହେଉଛି ପ୍ରକାର ଆଜମାର ଗୋଟେ ଶ୍ୱାସ ରୋଗର ଗୋଟେ ପ୍ରଧାନ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି ଛାତିରେ ପେନ୍ ଅନୁଭୂତ କରିବା। ଏଇ ଯୋଉ ନିଶ୍ୱାସ ନେଲା ବେଳକୁ ଏତେ କଷ୍ଟ ହବା, ଆମେ ତା ପାଇଁ କିଛି ବଳ ଖର୍ଚ୍ଚ କରୁଥିବା, ତେଣୁ ଛାତିରେ ବଥା ମଧ୍ୟ ଗୋଟେ ଲକ୍ଷଣ ତାର। କଥାବାର୍ତ୍ତା ଗୋଟେ ସେଣ୍ଟେନ୍ସ ଆପଣ ପୁରା କମ୍ପ୍ଲିଟ୍ କରିପାରିବେନି। ଯଦି କଥାବାର୍ତ୍ତା କରୁଥିବେ ତାହେଲେ ଏମିତି ଧଇଁ ସଇଁ ହେଇକରି ଗୋଟେ ଗୋଟେ କଥାବାର୍ତ୍ତା କରୁଥିବେ। ଯଦି ଦେଖିବେ ଗୋଟେ ସେଣ୍ଟେନ୍ସ, ଗୋଟେ ଛୋଟ ସେଣ୍ଟେନ୍ସ, ଆମେ ଗୋଟେ ବାକ୍ୟଟା ଆମେ ଯଦି କହିଲୁ, ବାକ୍ୟଟା କମ୍ପ୍ଲିଟ୍ କଲା ବେଳକୁ ଆମକୁ ଯଦି 2 ଥର ନିଶ୍ୱାସ ନେବାକୁ ପଡ଼ିଲା କିମ୍ବା 3 ଥର ନିଶ୍ୱାସ ନେବାକୁ ପଡ଼ିଲା କିମ୍ବା ଥରେ ବହୁତ କଷ୍ଟରେ ଆମେ ନେଇକି କଥାବାର୍ତ୍ତା କଲେ, ଦେଖନ୍ତୁ ସେଇ ଅବସ୍ଥାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇଟା ଡାକ୍ତରୀ ପାଠ, ସେତେବେଳେ ଆପଣ ଆଉ ଘର ଟ୍ରିଟମେଣ୍ଟ ଉପରେ ଆଉ ବିଶ୍ୱାସ ରଖିବେନି। ତା ଉପରେ ନିର୍ଭର କରିବାଟା ଆପଣଙ୍କ ପାଖେ ଭୁଲ ହେଇପାରେ। ସେଇ ପରିସ୍ଥିତିରେ କ'ଣ ହବ, ଆମେ ଯୋଉ ଇନହେଲର ଯଦି ନେଉଛନ୍ତି, ବଟିକା ଯଦି ଖାଉଛନ୍ତି, ପାଣି ଔଷଧ ଯଦି ଖାଉଛନ୍ତି, ହସ୍ପିଟାଲକୁ ଟିକେ ଯାଇକରି ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ନେବେ। ଏଇ ଯୋଉ ପରିସ୍ଥିତିରେ କଥାବାର୍ତ୍ତା କରିହେଉନଥିବ, ଲୋକଟାର ବେଳେବେଳେ କଗ୍ନିଟିଭ ଫଙ୍କସନ ତାର କ'ଣ କୋଉଠି ଅଛି ଜାଣିପାରିବନି ବେଳେବେଳେ। ତା ମାନେ କ'ଣ ହବ, ଆମର କାର୍ବନ ଡାଇଅକ୍ସାଇଡ ଆମର ଭିତରେ ରହିଲା, ଅଙ୍ଗାରକାମ୍ଳର ପରିମାଣ ବଢିଯିବ, ଅକ୍ସିଜେନ କମିଯିବ, ଅଙ୍ଗାରକାମ୍ଳର ବଢିଯିବ, ସିଏ ଗୋଟେ ରେସ୍ପିରେଟୋରୀ ଫେଲିଓରରେ ପରିଣତ ହେଇଯିବ। ସେଇ ଅବସ୍ଥା ପର୍ଯ୍ୟନ୍ତ ଆମେ ଯିବାନି, କିମ୍ବା ଯଦି ଯିବା ସାଙ୍ଗେ ସାଙ୍ଗେ ସେଇ ଅବସ୍ଥାରୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆମେ ନେଇଯିବା। ଏସବୁ ଆସ୍ଥମାର କାଶ। ଆଉ ଗୋଟେ କଥା, କାଶ ଲକ୍ଷଣ ହଉଛି ଆସ୍ଥମାର ଗୋଟେ କାଶ, ଶୁଖିଲା କାଶ ହବ। ଶୁଖିଲା କାଶ ବଡ ବିରକ୍ତିକର କାଶ, ଗତଗତିଆ କାଶ ନାହିଁ କି ଶୁଖିଲା କାଶ ହବ, ସେ ଗୋଟେ ଛାତି ଭିତରୁ ବାହାରିଲା ଭଳିଆ କାଶ ଲାଗୁଥିବ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଜମାର ହଉଛି ପବନ ଉଠେଇବା, କାଶ ହବା, ତା ସାଙ୍ଗରେ ଯଦି ପ୍ରେସିପିଟେଟିଂ ଫ୍ୟାକ୍ଟର ଥିବ, ଯଦି ଭାଇରାଲ ଇନଫେକ୍ସନ ହେଇଥିବ, ଜ୍ୱର ଟିକେ ରହିଥିବ, ରେସ୍ପିରେଟୋରୀ ଇନଫେକ୍ସନ ଯଦି ଥିବ, ଯଦି ଛାତିରେ ଆମର କିଛି ଜୀବାଣୁ ପଶିଥିବେ, ତା ଦ୍ୱାରା ମଧ୍ୟ ଜ୍ୱର ବି କିଛି ଥିବ, ଆମକୁ ଜ୍ୱର ଥାଇପାରେ, ଛାତିରେ ଟାଇଟ୍ ଟାଇଟ୍ ଲାଗିବାର ଥିବ, କିମ୍ବା ଆମର ଯଦି ବେଶୀ ପରିମାଣରେ ଆଜମା ହବ, ଆମେ କଥାବାର୍ତ୍ତା ବି କରିପାରିବାନି। ବେଳେବେଳେ ଏତେ ନିଶ୍ୱାସ ନ ଯିବା ହବ ଯେ ଆମର ବେଳେବେଳେ ବିଚଳିତ ହେବା ଆରମ୍ଭ ହବ। ମଣିଷର କ'ଣ କହୁଥିବ କାହାକୁ ଜାଣିନି, ବିରକ୍ତ ଭାବ ପ୍ରକାଶ କରିବ, ତାକୁ ଯାହା ପଚାରିଲେ ଚିଡ଼ଚିଡ଼ି ହବ। ତେଣୁ ଏଇ ଅବସ୍ଥାକୁ ଆମେ ନ ଆଣିକରି ହସ୍ପିଟାଲକୁ ତୁରନ୍ତ ଚାଲିଯିବା। ଇଏ ହେଉଛି ଆଜମାର ଲକ୍ଷଣ, ଶ୍ୱାସ ରୋଗର ଲକ୍ଷଣ। ଛୋଟ ପିଲା ହଉ କିମ୍ବା ବଡ଼ ଲୋକ ହଉ, ଲକ୍ଷଣ ପାଖାପାଖି ସମାନ। ଛୋଟ ପିଲାଙ୍କର ଲକ୍ଷଣ କିଛି ଅଳ୍ପ ସ୍ଥାନ କାଳ ଇଏ ଭିତରେ କିଛି ପରିବର୍ତ୍ତନ ମଧ୍ୟ ହେଇପାରେ ଛୋଟ ପିଲାଙ୍କର। ଆଉ ଛୋଟ ପିଲାମାନେ ଆଜମାକୁ ଭଲ ସମ୍ଭାଳନ୍ତି ଦ୍ୟାନ୍ ବଡ଼ ଲୋକ, ପ୍ରାପ୍ତବୟସ୍କ ଲୋକମାନେ। ପ୍ରାପ୍ତବୟସ୍କ ଲୋକମାନେ ସମ୍ଭାଳି ପାରିବେନି, ଛୋଟ ପିଲାମାନେ ସମ୍ଭାଳି ଦେବେ। ସେ ଯାହା ହଉ, ଆଜମାର ଏସବୁ ଶ୍ୱାସ ରୋଗର ଲକ୍ଷଣ। ହସ୍ପିଟାଲକୁ ନେବା, ହସ୍ପିଟାଲରେ ନେଲେ ଡାକ୍ତର ତ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଆମର ଅଛନ୍ତି। ଆମେ କ'ଣ କରିବା, ଆଜମାକୁ କ'ଣ କ'ଣ ଜଗିବେ? ଆମର ଆପଣମାନଙ୍କୁ ଏଇ ସନ୍ଦେଶ ମୁଁ ଦେବାକୁ ଚାହୁଁଛି, କ'ଣ ଆଜମାକୁ ଆପଣ ଜଗିବେ? ଯୋଉ ଯୋଉ ଜିନିଷ ଆମର ପ୍ରେସିପିଟେଟିଂ ଫ୍ୟାକ୍ଟର କିମ୍ବା ଟ୍ରିଗରିଂ ଫ୍ୟାକ୍ଟର୍ସ ତାକୁ କୁହନ୍ତି, ଯୋଉ ଆଜମାକୁ ଯିଏ ବଢେଇ ଦେଲା କିମ୍ବା ଯୋଉ ପାଇଁ ଆଜମାର କାରଣ, ଶ୍ୱାସ ରୋଗର ଯୋଉଟା କାରଣ, ସେଇ କାରଣଟାକୁ ଆମେ ଜଗିଦବା। ଆଲର୍ଜିକି ଜଗିବା, କ'ଣ ପାଇଁ ଜଗିବା, କେମିତି ଆଉ ସେଟା କେମିତି ନହବ ସେଟାକୁ ଦେଖିବା। ତେଣୁ ଆପଣ ଅଳନ୍ଧୁ ସଫା କରିବେ, ଘର ଯେତେବେଳେ ଛାଡ଼ିବେ ନାକରେ ଗୋଟେ ବାନ୍ଧିବେ। ଯୋଉ ପିଲାଟିର ଆସ୍ଥମା ଥିବ ତାକୁ ଯୋଉଟା ଶ୍ୱାସ ରୋଗ ଥିବ, ଯୋଉ ଭଦ୍ର ବ୍ୟକ୍ତିଙ୍କୁ ଥିବ, ପରିବାର ବର୍ଗ ତାଙ୍କ ପାଖକୁ ସେ କାମଟା କରେଇବେନି, ସେ କାମଟା ଆଭଏଡ କରିବେ। ଯୋଉ ଖାଦ୍ୟରୁ ଆଜମା ହୁଏ, ସେ ଖାଦ୍ୟ ଗୁଡାକୁ ଆଭଏଡ କରିବେ, ସେ ଖାଦ୍ୟ ଗୁଡାକୁ ଖାଇବେନି, ବାରମ୍ବାର ସେଗୁଡା ଖାଇବେ। ଦେଖିଲେ ହଁ, ଥରେ ଏଇ ଖାଦ୍ୟ ଖାଇଲେ ମୋର ବଢୁଛି। ଛତୁ ଜାତୀୟ ଖାଦ୍ୟ, ମୋଲ୍ଡସ୍ ନ ଖାଇଲେ ଭଲ, କାରଣ ଛତୁ ଜାତୀୟ ଖାଦ୍ୟ ଖାଇଲେ ବେଳେବେଳେ ଆଜମା ବଢିଥାଏ। କ୍ଷୀର ଗୋଟେ ଜିନିଷ, ବହୁତ ବାପା ମା ମତେ ପଚାରନ୍ତି କ୍ଷୀର କ'ଣ? କ୍ଷୀରଟା ଆଜମାକୁ ବଢାଏନି, କିନ୍ତୁ କ'ଣ ହୁଏ, କ୍ଷୀରଟା ମ୍ୟୁକସ୍ ପ୍ରଡ୍ୟୁସିଂ ସବଷ୍ଟାନ୍ସ ଗୋଟେ। ତା ଭିତରେ ଯୋଉ ଶ୍ୱାସ ନଳୀରେ ଏଇଟା ଗୋଟେ ପ୍ରକାର ପାଣି ଟିକେ ସୃଷ୍ଟି କରେ, ତା ଦ୍ୱାରା କଫ ମଧ୍ୟ ହୁଏ। ଯୋଉଟା କହନ୍ତି କ୍ଷୀର ଦହି କଫ କରିବ, ତା ସେଇଟାକୁ ସମ୍ପୂର୍ଣ୍ଣ ଅମୂଳକ ନୁହେଁ। ତାର କିଛି ବୈଜ୍ଞାନିକ ସମ୍ମତତା ଅଛି, ବୈଜ୍ଞାନିକ କାରଣ ମଧ୍ୟ ଅଛି, ବୈଜ୍ଞାନିକ ବିଶେଷତ୍ୱତା ମଧ୍ୟ ଅଛି। ସେ ଅତ୍ୟନ୍ତ ଗୋଟେ ଭୁଲ କଥା ନୁହେଁ। କ୍ଷୀରଟା ସବୁବେଳେ ଆଭଏଡ କରିବା ଦରକାର ମଧ୍ୟ। ଆଉ ଗୋଟେ ବହୁତ ବଡ଼ ଜିନିଷ ଯୋଉଟା ପ୍ରିଜର୍ଭେଟିଭ, ଯୋଉ କ୍ଷୀର ବୋତଲରେ ମିଳୁଛି, ସେଟା ହଉଛି ସବୁ ଡେଞ୍ଜରସ୍। ତା ଦେହରେ ପ୍ରିଜର୍ଭେଟିଭ ମିଶିଛି, କ୍ଷୀର ପ୍ଲସ୍ ଥଣ୍ଡା, ତିନିଟା ଆମର ଶ୍ୱାସ ରୋଗୀ ମଧ୍ୟ ମନ ପାଇଁ ଖରାପ। ତେଣୁ ସେ ପ୍ରକାର କ୍ଷୀର, କୋଲ୍ଡ ଡ୍ରିଙ୍କସ୍, ଏଇଟା ଆଭଏଡ କରିବା କଥା। ତେଣୁ କ'ଣ କ'ଣ ଖାଦ୍ୟ ଖାଇବେ କ'ଣ, ବର୍ତ୍ତମାନ ଆମେ ଚାହିଁବା ଟ୍ରିଟମେଣ୍ଟ ଆଡ଼କୁ ଆସିବା, ଘର ନୁସ୍କା ଦେଖିବା, ଘରୁଆ ଟ୍ରିଟମେଣ୍ଟ କ'ଣ କରିବା। ଆଜମା ଛୋଟ ପିଲାକୁ ଶ୍ୱାସ ହେଇଛି, କ'ଣ କ'ଣ ତାକୁ ଖାଇବାକୁ ଦେବାନି, କ'ଣ କ'ଣ ତାକୁ ଆଭଏଡ କରିବା। ଅଯଥା ଔଷଧ, ହଠାତ୍ ଜ୍ୱର ହେଇଗଲା, ହଠାତ୍ କ'ଣ ଗୋଟେ ଔଷଧ ଆଣିକି ଆଇବୁପ୍ରୋଫେନ୍ ଟିକେ ତାକୁ ଦେଇଦେବା। ଆଇବୁପ୍ରୋଫେନ୍ ଗୋଟେ ଔଷଧ ଆମର ସିରପ୍ ଛୋଟ ଡାକ୍ତର ଲେଖନ୍ତି, ଛୋଟ ପିଲାଙ୍କୁ ଲେଖନ୍ତି ବହୁତ। ଆଇବୁପ୍ରୋଫେନ୍, ପାରାସିଟାମଲ, ଫ୍ଲେକ୍ସନ ସିରପ୍ ଯୋଉ ଦେଇଦିଅନ୍ତି, ତାକୁ ଛୋଟ ପିଲାକୁ ଦେଲେ ଆଜମା ବଢିଯିବ। Ibuprofen causes asthma. Ibuprofen ଯୋଉ ଔଷଧ ଅଛି, ବେଳେବେଳେ ଷ୍ଟପେକ୍, ବଡ଼ ଲୋକମାନେ ଷ୍ଟପେକ୍ ଖାଇଦିଅନ୍ତି, ଆମର ଆସ୍ପିରିନ୍ ଖାଇଦିଅନ୍ତି, ସେଇଟା ଆଜମା ସାଙ୍ଗେ ସାଙ୍ଗେ ବଢେଇବ। ପାଉଁରୁଟି ଖାଆନ୍ତି, ଦେହ ଟିକେ ଖରାପ ହେଲେ ପାଉଁରୁଟି କ୍ଷୀର ଖାଇବେ, ଦିଟାକ ଆଜମାକୁ ବଢଉଛି। କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଖାଇଲେ ବି ଆଜମା ବଢିବ, ସେଗୁଡ଼ାକୁ ଆମେ ଆଭଏଡ କରିବା। କ'ଣ କ'ଣ ଖାଦ୍ୟ ଖାଇବା? ବହୁତ ଗୋଟେ ଖାଦ୍ୟ ଆମର ଫଳ ଖାନା ବୋଲି ବହୁତ ଲୋକ ଖାଆନ୍ତି, କିନ୍ତୁ କୌଣସି ଫଳ ଏମିତି ଅସୁବିଧା କରିବନି। ସବୁ ସାଇଟ୍ରସ୍ ଫ୍ରୁଟ୍ସ ଗୁଡ଼ା ଆଜମା ପାଇଁ ଭଲ ମଧ୍ୟ ସେଟା କହନ୍ତି, କିନ୍ତୁ ଜନସାଧାରଣଙ୍କ ଭିତରେ ବହୁତ ଲୋକଙ୍କ ପାଖରେ ଏଇ ଗୋଟେ ରହୁଛି, ଅନ୍ଧବିଶ୍ୱାସ ରହୁଛି ଯେ ସେଗୁଡ଼ା ଖାଇଲେ ବେଶୀ ହବ, କମଳା ଖାଇଲେ ବେଶୀ ହବ। ସାଇଟ୍ରସ୍ ଫ୍ରୁଟ୍ସ ପ୍ରାୟ ଆଜମା କରେନି, ବରଂ ଆଜମାକୁ ସାହାଯ୍ୟ କରେ, ଶ୍ୱାସ ରୋଗୀକୁ ସାହାଯ୍ୟ କରିବା ଭଲ ଖାଦ୍ୟ ଏଇଟା ଗୋଟେ। ତେଣୁ ଆମେ ସେଠୁ ଡରିବା ଉଚିତ ନୁହେଁ। ଆମ୍ବ ଖାଇଲେ ମଧ୍ୟ ହବ, କୌଣସି ଫ୍ରୁଟ୍ସ ଅସୁବିଧା ନୁହେଁ। କେତେଟା ଫ୍ରୁଟ୍ସ ଅସୁବିଧା, ଆମେ ତାକୁ ଟିକେ ଆଭଏଡ କରିବା। ମାଛ ଖାଇବା, ଯଦି ସି ଫୁଡ ଖାଇବା, ସି ଫୁଡରେ ମାଛ ଯୋଉଟା ଓମେଗା 3 ଫ୍ୟାଟି ଏସିଡ୍ ଅଛି, ଓମେଗା 3 ଫ୍ୟାଟି ଏସିଡ୍ ଅଛି ଯୋଉ ମାଛ ଗୁଡ଼ାରେ, ଏ କଣି ମାଛ, ଲୁଣି ମାଛ ଯୋଉଟା କହନ୍ତି, ବହୁତ ଲୋକଙ୍କର ଧାରଣା ଅଛି ଲୁଣି ମାଛ ଖାଇଲେ ଆଜମା ବଢିଯିବ, ଶ୍ୱାସ ରୋଗ ବଢିଯିବ। ନା, ଲୁଣି ମାଛ ଖାଇଲେ ଆଜମା, କ୍ରାବ୍ସ ଖାଇଲେ ବଢିପାରେ। କାହିଁ କ୍ରାବ୍ସଟା ଗୋଟେ ମାଛ ନୁହେଁ, ସେଟା ଗୋଟେ ଅଲଗା ଜିନିଷ, ଆଲର୍ଜି ମଧ୍ୟ ହୁଏ। କିମ୍ବା ପ୍ରନ୍ ଯୋଉଟା ଲବଷ୍ଟର, ପ୍ରନ୍ ଏଗୁଡ଼ା ଖାଇଲେ ଟିକେ ଆଜମା ବଢିପାରେ। ସି ଫୁଡ ଖାଇଲେ ବରଂ ସେଥିରେ ଭଲ କ'ଣ ଓମେଗା 3 ଫ୍ୟାଟି ଏସିଡ୍ ଅଛି, ଆମକୁ ଆଜମାରେ ସାହାଯ୍ୟ କରିବ, ସେଟା ଭଲ ଫୁଡ। ସେଟା ଫଳ ଗୁଡ଼ା ଭଲ ଫୁଡ। କ୍ଷୀରଟା ଅତ୍ୟନ୍ତ ଭଲ ଖାଦ୍ୟ ନୁହେଁ ଆଜମା ପାଇଁ, ଶ୍ୱାସ ପାଇଁ, କିନ୍ତୁ କ୍ଷୀର ଟିକେ ଆଭଏଡ କରିବା କଥା। ମୋଲ୍ଡସ୍ ଗୁଡ଼ା ଖାଇବେନି ଆପଣ, ଛତୁ ଗୁଡ଼ା ଖାଇବେନି, ହ୍ୱାଇଟ୍ ପାଉରୁଟି ଖାଇବେନି, ବ୍ରାଉନ୍ ପାଉରୁଟି ଆପଣ ଖାଇପାରିବେ। ତେଣୁ ଏଗୁଡ଼ା ସବୁ ଆମେ ଆଭଏଡ କରିବା। ଡାକ୍ତରଙ୍କ ପରାମର୍ଶ ପାଇକରି ଆମେ ଯଦି ଇନହେଲର ରଖିଥିବା, ତୁରନ୍ତ ଭାବରେ ଇନହେଲରକୁ ଆଗ ୟୁଜ୍ କରିବା। ଔଷଧ 30 ବର୍ଷ ତଳେ ଔଷଧର ପ୍ରଚଳନ ଥିଲା, ଶ୍ୱାସ ରୋଗୀମାନେ ଔଷଧ ସେବନ କରୁଥିଲେ, ବିଭିନ୍ନ ପ୍ରକାର ଔଷଧ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଔଷଧ ଅଛି। କିନ୍ତୁ ୟା ଭିତରେ ଆମର ଜ୍ଞାନରେ ପରିବର୍ତ୍ତନ ହେଇଛି, ଅସୀମିତ ଜ୍ଞାନ ଆସିଗଲା ଆଜମାରେ। ଆମର ଶ୍ୱାସ ବିଷୟରେ ବହୁତ ଜ୍ଞାନ ଆମେ ଲାଭ କଲୁ। 30-40 ବର୍ଷ ଭିତରେ ଶ୍ୱାସ ରୋଗର ଚିକିତ୍ସା ଆମୂଳଚୂଳ ପରିବର୍ତ୍ତନ ହେଇଗଲା। ସବୁ ଜିନିଷ ଆମର ଇନହେଲର। ଆଗରୁ ଇନହେଲର ଲୋକମାନେ ଭାବୁଥିଲେ, ବାପା ମା ଭାବୁଥିଲେ ପିଲାର ଜୀବନ ମାଟି ହେଇଯିବ, ଏଇ ଜିନିଷଟା ସବୁ ଜୀବନ ସାରା ତାକୁ ବ୍ୟବହାର କରିପାରିବ, ଆଉ ତାର ମଧ୍ୟ ଦେହ ଜୀବନ ସାରା ପାଇଁ ଖରାପ ହେଇଗଲା। ଗୋଟେ ଷ୍ଟିଗ୍ମା, ଏଇଟା ଗୋଟେ ଦେହର ଗୋଟେ ଜୀବନ ପାଇଁ ପଦ୍ଧତିରେ ଗୋଟେ ଦାଗ ହେଇକି ରହିଗଲା ଭଳିଆ ତାଙ୍କୁ ଲାଗିବ। କିନ୍ତୁ ନା, ଆଜମା ନୁହେଁ, ଏଟାକୁ ଧରିକି ଆମକୁ ବଞ୍ଚିବାକୁ ପଡିବ। ଏ ଆଜମା କିଛି ଶ୍ୱାସ ରୋଗକୁ ଧରିକି ବଞ୍ଚିବାକୁ ପଡିବ। ଏଟା ଭଲ ଖରାପ ରୋଗ ନୁହେଁ, ଆଟଲିଷ୍ଟ ଟିକେ ଆମେ ଜଗିଦେଲେ ଏଇ ରୋଗଟାକୁ ଭଲ ହେଇଯିବ। ଇନହେଲର ଯୋଉମାନଙ୍କୁ ଦିଆହେଇଛି, ବିଭିନ୍ନ ପ୍ରକାର ଇନହେଲର ଅଛି ବଜାରରେ, 50 ପ୍ରକାର ଇନହେଲର ଆଭେଲେବୁଲ ଅଛି। ସେ ଇନହେଲର ମଧ୍ୟ ବିଭିନ୍ନ ପ୍ରକାର ଅଛି, ଗୋଟେ ଗୋଟେ କ୍ୟାପସୁଲ, ଗୋଟେ ଗୋଟେ ପାଟିରେ ଶୋଷିବା। ଇନହେଲର ମାନେ ଶୋଷିବା, ସୁଡୁକା ଯନ୍ତ୍ର, ଯୋଉ ଶୋଷିବା ଯନ୍ତ୍ର, ସେଥିରେ ଆମେ କ୍ୟାପସୁଲ ପକେଇକି ଶୋଷିବା କିମ୍ବା ଡାଇରେକ୍ଟ ଆମେ ହାତରେ ସେଟାକୁ ଶୋଷି ପାରିବା। ତେଣୁ ବିଭିନ୍ନ ପ୍ରକାର ଇନହେଲର, ଯୋଉ ଡାକ୍ତର ଯୋଉ ଜିନିଷଟାକୁ କହିଥିବେ, ଆପଣ ତାକୁ ଅକ୍ଷରେ ଅକ୍ଷରେ ମାନିବେ। ଡାକ୍ତର କହିଥିବେ ରାତିରେ ଗୋଟିଏ ପ୍ରକାର ବ୍ୟବହାର କରିବେ, ଦିନକୁ ଦି ତିନି ଥର ବ୍ୟବହାର କରିବେ। ରେସ୍କ୍ୟୁ ମେଡିକେସନ ତାକୁ କହନ୍ତି, ଆଉ ତାକୁ କହନ୍ତି କଣ୍ଟିନ୍ୟୁ ଯୋଉ କଣ୍ଟିନ୍ୟୁ କରିବେ ଯୋଉ ମେଡିକେସନ। ରେସ୍କ୍ୟୁ ମାନେ ହଠାତ୍ ଯଦି ଆଜମା ବଢିଯିବ, ତା ଦେହରେ ଗୋଟେ ପ୍ରକାର ଇନହେଲର ଅଛି। ଆଉ ଯୋଉମାନେ ଯୋଉଟା ଆପଣମାନେ ନିତ୍ୟ ନିତ୍ୟ ନୈମିତିକ ଭାବରେ ବ୍ୟବହାର କରିବେ, ସେ ମେଡିସିନ ଆଉ ଗୋଟେ ପ୍ରକାର ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସବୁଗୁଡ଼ା ବ୍ୟବହାର କରିବେ। ହଠାତ୍ ଯୋଉ ବଟିକା ସବୁ ଆଗରୁ ମିଳୁଥିଲା, ତା ମଧ୍ୟ ବଜାରରେ ଏମିତି ବେଳେ ମିଳୁଛି, ଆଜିକାଲି ସବୁ ଅଧିକାଂଶ ଜାଗାରେ ମିଳୁଛି। ହଠାତ୍ ବିନା ପରାମର୍ଶରେ କୌଣସି ଆଜମା ଔଷଧ ଖାଇବେ ନାହିଁ। କାରଣ ଯୋଉ ବିଟା ଆଗୋନିଷ୍ଟ ଆମର ଯୋଉ ଅଛି, ସାଲବୁଟାମଲ, ଟର୍ବୁଟାଲିନ ସିରପ ସବୁ ଅଛି। ଏଇ ଧରନ୍ତୁ ଆସ୍ଥେଲିନ ସିରପ, ଧରନ୍ତୁ ଆସ୍କୋରିଲ, ପ୍ଲେନ୍ ଆସ୍କୋରିଲ ସିରପ, ବିଭିନ୍ନ ପ୍ରକାର କମ୍ପାନୀର ଶହ ଶହ ଲକ୍ଷ ଲକ୍ଷ ପ୍ରକାର ଅଛି। ସେ ସବୁ ହଠାତ୍କୁ ତାକୁ ନ ଦେଇକିରି ବରଂ ଡାକ୍ତରଙ୍କ ପରାମର୍ଶ ନେବାଟା ଭଲ। ସବୁବେଳେ ମୁଁ ଆପଣଙ୍କୁ କହେ, ଇନହେଲର ଯଦି ଡାକ୍ତର ଥରେ ଆପଣଙ୍କୁ କହିଛନ୍ତି ଏଇ ଇନହେଲରଟା, ଘରେ କିଛି ଇନହେଲର ସବୁବେଳେ ରହିବା ବିଧେୟ ଶ୍ୱାସ ରୋଗୀମାନଙ୍କ ପାଇଁ, ଛୋଟ ପିଲା ହଉ, ବଡ଼ ଲୋକଙ୍କୁ ହଉ, ଯୋଉ ପ୍ରକାର ଭାବରେ ଡାକ୍ତର କହିଥିବେ, ତାକୁ ଆଗ ଆପଣ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ କିମ୍ବା ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ଆପଣ ନିହାତି ଭାବରେ ଏଇ ଇନହେଲର ବ୍ୟବହାର କରିବେ। ଯୋଉ ତିନିଥର କହିଛନ୍ତି ମାନେ ତିନିଥର ନେବେ। ଚାରି ପାଞ୍ଚ ଥର ଯଦି ବ୍ୟବହାରକୁ ଦରକାର ପଡ଼େ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବେ। କାରଣ ଇନହେଲରରେ ମଧ୍ୟ ଅସୁବିଧା ଅଛି। ତେଣୁ ସେଇଟା ବଡ଼ ବଡ଼ ବେଳେବେଳେ ଡେଞ୍ଜରସ୍ ହେଇଯାଏ। ଇନହେଲର 8 ଥର, 10 ଥର, 20 ଥର ଲୋକ ନେଇଯାଆନ୍ତି, ତାପରେ ହୃଦଗତ ବହୁତ ବଢ଼ିଯାଏ, କାର୍ଡିଆକ୍ ରେଟ୍ ବଢ଼ିଯାଏ, ତା ହାର୍ଟ ମଧ୍ୟ ଟିକେ ଅବନତି ହେଇଯାଏ ହାର୍ଟ କଣ୍ଡିସନରେ। ଯଦି ତାଙ୍କର ଆଉ କିଛି ଆନୁଷଙ୍ଗିକ ବେମାର ଯଦି ଥିବ, ଯଦି ଆଉ କିଛି ବେମାର ଥିବ, ହାର୍ଟ ବେମାରୀ, ସେଇଟା ବି ମଧ୍ୟ ବଢ଼ିଯାଏ। ତେଣୁ ଏସବୁ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବେ। ଆପଣଙ୍କ ଯୋଉ ଲୋକାଲ ଡାକ୍ତର କିମ୍ବା ଆପଣଙ୍କ ଘରୁଆ ଡାକ୍ତର ଯିଏ ହୋମ୍ ଫିଜିସିଆନ, ତାଙ୍କର ପରାମର୍ଶ ନେବେ। ତା ପରଦିନ ଆପଣ ଯାଇକି ଦେଖେଇ ପାରନ୍ତି କିମ୍ବା ହଠାତ୍ ଯଦି ହେଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେବା ଆପଣଙ୍କୁ ବିଧେୟ। କୋଉ କୋଉ ଖାଦ୍ୟ ଆପଣ ଖାଇବେନି କହିଲି ମଧ୍ୟ, ଆଉ ବହୁତ ପ୍ରକାର ଅଛି। ବିଭିନ୍ନ ପ୍ରକାର ଖାଦ୍ୟ ଚାର୍ଟ ଆମେ ବେଳେ ବେଳେ ଦେଇଦଉ, ଏଇ ଏଇ ଖାଦ୍ୟ ଆଭଏଡ କରିବା ଦରକାର, ଏଇ ଖାଦ୍ୟ ଆପଣ ଖାଇବେ ଆଉ ସ୍ୱାସ୍ଥ୍ୟ ପାଇଁ ଭଲ। ତାକୁ ଆପଣ ସବୁବେଳେ ଟିକେ ମନରେ ରଖିଥିବେ। ବହୁତ ଗୋଟେ ଅନ୍ଧବିଶ୍ୱାସ ରହିଛି ଆଜମା ଭଲ ହୁଏ କି ନାହିଁ। ଆଜମା ଆପଣଙ୍କୁ ଆଉ ଥରେ କହିଲି, ଆଜମା ଗୋଟେ ରୋଗ, ଏଇଟା chronic inflammatory condition, episodic condition, ମାନେ ମଝିରେ ମଝିରେ ହବ। ଇନଫ୍ଲାମେସନ ମାନେ ପ୍ରଦାହ ରହିବ, ଶ୍ୱାସ ନଳୀରେ ପ୍ରଦାହ ରହିବ, ଫୁଲିକିରି ଶ୍ୱାସ ନଳୀଟା ସବୁବେଳେ ଥିବ। ଯଦି ପଚାରିବେ ଭଲ ହବ କି ନାହିଁ, ତାର ଆନ୍ସର ହେଉଛି ଗୋଟେ ଛୋଟିଆ ନା। ଆଜମା ଭଲ ହୁଏନି, ଜୀବନ ସାରା ରହେ, କିନ୍ତୁ ଏହାକୁ ଆମେ କଣ୍ଟ୍ରୋଲ କରିକି ରଖିପାରିବା। ଏହା ସହିତ ଆମେ ବଞ୍ଚିବା, ଆଉ ବଞ୍ଚିବାଟା ଭଲ ଭାବେ ବଞ୍ଚିବା। ଆଜମା ଗୋଟେ ଆମ ଜୀବନ ଧାରଣର ପଦ୍ଧତିରେ ଗୋଟେ, ଏହା ଗୋଟେ ଏଗେନଷ୍ଟ ନୁହେଁ, ଏହା ଗୋଟେ ବିରୋଧୀ ନୁହେଁ, ଆମର ବିରୋଧୀ, ଆମ ବଞ୍ଚିବାର ଗୋଟେ ବିରୋଧୀ ରୋଗ ସିଏ ନୁହେଁ। ଏଟାକୁ ଧରିକି ଆମେ ବଞ୍ଚିପାରିବା, ଭଲରେ ବଞ୍ଚିପାରିବା, ନର୍ମାଲ ଲାଇଫ ମଧ୍ୟ ବଞ୍ଚିପାରିବା, ନର୍ମାଲଠୁ ଅଧିକ ମଧ୍ୟ ବଞ୍ଚିପାରିବା। ଆଜମା ରୋଗୀମାନେ 90, 80, 90% ବଞ୍ଚିବାର ମଧ୍ୟ ନଜିର ରହିଛି। ସମସ୍ତେ ଅଧିକାଂଶ ରୋଗୀ ବଞ୍ଚୁଛନ୍ତି। ତେଣୁ ଇଏ ଗୋଟେ ବହୁତ ସେମିତି ଡେଞ୍ଜରସ୍ ଜିନିଷ ନୁହେଁ, ଯଦି ୟାକୁ ନେଇକି ଆମେ ଥୋଇପାରିବା। ବନ୍ଧୁଗଣ, ଆଉ ସବୁ ହେଉଛି ଡାକ୍ତରୀ ପାଠ, କେମିତି ଆମେ ଟ୍ରିଟମେଣ୍ଟ କରିବା, କେମିତି ଅକ୍ସିଜେନ ଦେବା। ଖାଲି ଗୋଟିଏ ଆଉ ଗୋଟେ କହୁଛି, ଯେଉଁମାନେ ବୟସ୍କ ଆଜମା ପେସେଣ୍ଟ, ସେମାନେ ତ ଇନହେଲର ନେଉଥିବେ, ଔଷଧ ମଧ୍ୟ ଖାଉଥିବେ। ଗୋଟିଏ କଥା, ଏଇ ଯୋଉ ଷ୍ଟିରଏଡ, ବହୁତ ଡାକ୍ତର ଷ୍ଟିରଏଡ ଲେଖନ୍ତି ଆଜମାର। ଦେଖନ୍ତୁ, ଷ୍ଟିରଏଡ ଗୋଟେ ଏମିତି ଔଷଧ, ଆକୁ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। କରୋନା ମଧ୍ୟ ଆମକୁ ଷ୍ଟିରଏଡ ବିଷୟରେ ପାଠ ପଢି ଦେଇକି ପଳେଇଲା ସେ ଭାଇରସ। ତେଣୁ ଷ୍ଟିରଏଡ ବିଷୟରେ ଆମର ଯୋଉ ଜ୍ଞାନ ଥିଲା, ଷ୍ଟିରଏଡ ଯୋଉ ଗୋଟେ ଭୟଙ୍କର ଔଷଧ, ଏଇଟା ଗୋଟେ ଅସୁର ରାକ୍ଷସ ଭଳିଆ ଔଷଧ, ସେ ଔଷଧଟା ଆଜମା ପାଇଁ ଗୋଟେ ଅମୃତ। ଷ୍ଟିରଏଡ ଆଜମା ପାଇଁ ଗୋଟେ ଅମୃତ ଔଷଧ। 40 ବର୍ଷ ତଳେ ଷ୍ଟିରଏଡ, ଆମେ ଯେତେବେଳେ ନୂଆ ନୂଆ ଡାକ୍ତର ହେଇଥିଲୁ, ଷ୍ଟିରଏଡ ଗୋଟେ ସେଟା ଟାବୁ ଥିଲା। ଷ୍ଟିରଏଡ ଜଣେ ଡାକ୍ତର ଦେଖିଦେଲା ମାନେ ସେଟା ଗୋଟେ ଅପରାଧ ଭଳି ଧରା ହଉଥିଲା। ଅପରାଧ ନୁହେଁ, ଏଇଟା ଗୋଟେ ଅମୃତ। ଆଜି ଯିଏ ଡାକ୍ତରଙ୍କର ଜ୍ଞାନ ଥିବ, ସେ ଡାକ୍ତର ଷ୍ଟିରଏଡ ଲେଖିପାରିବେ। ଷ୍ଟିରଏଡ ମଧ୍ୟ ଇନହେଲର ଥ୍ରୁରେ, ସୁଡ଼ୁକା ଔଷଧରେ ଆମେ ଷ୍ଟିରଏଡ ବ୍ୟବହାର କରିବା। ଷ୍ଟିରଏଡ ଆଉ ଯଦି ଅତି ଭୟଙ୍କର ଭାବରେ ଶ୍ୱାସ ରୋଗ ଥିବ, ଆମେ ଷ୍ଟିରଏଡ ପାଟି ବାଟେ ଖାଇପାରିବା କିମ୍ବା ଇଞ୍ଜେକ୍ସନ ମଧ୍ୟ ନେଇପାରିବା ଷ୍ଟିରଏଡ। ତେଣୁ ଏଗୁଡ଼ା ତ ଆପଣମାନଙ୍କୁ ମୁଁ ଆଉ ଛାଡୁନି। ଷ୍ଟିରଏଡ ବିଷୟରେ ଆପଣମାନଙ୍କୁ କହିଲେ ଆପଣଙ୍କୁ ଭୁଲ ଷ୍ଟିରଏଡର ଭୁଲ ୟୁଜ୍ କରିବେ। ତେଣୁ ଷ୍ଟିରଏଡଟା ସବୁବେଳେ ଆପଣଙ୍କ ପାଖରେ ଯୋଉଟା ଅଛି, ସେଇଟା ହିଁ ଷ୍ଟିରଏଡ। ଯୋଉଟା ଇନହେଲର ଆପଣ ନେଉଛନ୍ତି, ଯୋଉ ଇନହେଲର ନେଉଛନ୍ତି, ସେଇଟା ଗୋଟେ ଷ୍ଟିରଏଡ ଟାଇପର, ଆଉ ସେଇଟା ମଧ୍ୟ ଶ୍ୱାସନଳୀ ଭଲ। କଣ ଏ ଶ୍ୱାସ ଆମର ଯୋଉ ଇନହେଲର, ଆମେ ଯୋଉ ସୁଡ଼ୁକା ଔଷଧ ଆମେ ବ୍ୟବହାର କରୁଛେ, ଏଇଟା କଣ, କାହିଁକି ଭଲ, କାହିଁକି ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବହୁତ ଭାବୁଛନ୍ତି ଯେ ଏଇଟା ଗୋଟେ ଖରାପ ଜିନିଷ ଆଉ ଏଇଟା ନେଲେ ଜୀବନ ସାରା ନେବାକୁ ପଡିବ? ୟେସ୍, ଜୀବନ ସାରା ନେବାକୁ ପଡିବ, କିନ୍ତୁ ଶ୍ୱାସନଳୀର ଇଏ କିଛି କ୍ଷତି କରେନି। କାହିଁକି? ଇଏ ଭିତରକୁ ଗଲା, ନିଶ୍ୱାସରେ ଗଲା, ଶ୍ୱାସନଳୀକି ଆଉ ଥରେ ଡାଇଲେଟ୍ କରିଦେଲା, ମାନେ ଯୋଉ ସଂକୁଚିତ ଶ୍ୱାସନଳୀକି ଆଉ ଥରେ ମୋଟା କରିଦେଲା, ଆଉ ଥରେ ପୁନର୍ଜୀବିତ କରିଦେଲା, ପୁଣି ଆଉ ଥରେ ବାହାରି ପଡିଲା। ସେ ରକ୍ତରେ ମିଶିଲାନି। ରକ୍ତରେ ମିଶିବା ଆଗରୁ ସେ ମଧ୍ୟ ଶ୍ୱାସନଳୀ ଛାଡ଼ି ଦେଇକି ପଳେଇଛି। ତେଣୁ ଏଇ ଯୋଉ ଇନହେଲର, ଯୋଉ ସୁଡ଼ୁକା ଜିନିଷ, ଯୋଉ ନିଶ୍ୱାସରେ ଆମେ ଯୋଉ ନଉଛେ ଶୋଷିବା ଔଷଧ, ସେଗୁଡ଼ିକ ସବୁବେଳେ ଶ୍ୱାସ ରୋଗୀ ପକ୍ଷରେ ଭଲ। ଜୀବନ ସାରା ନେଲେ ମଧ୍ୟ ତାର କିଛି ଅସୁବିଧା ହବନି।
ଆଉ ଗୋଟେ ଛୋଟିଆ ଜିନିଷ ଶ୍ୱାସ ରୋଗୀରେ କହିଦେଉଛି ଛାଡ଼ିବା ପୂର୍ବରୁ। ଏଇ ଯୋଉ ଇନହେଲର ଆପଣ ଯେତେବେଳେ ନେଉଛନ୍ତି, ସେତେବେଳେ ଇନହେଲର ନେବେ, ଇନହେଲର ଠିକ ରକମ ନେବେ। ଆପଣ ଡାକ୍ତର ଆପଣ ବତେଇଥିବେ କେମିତି ନେବେ, କିମ୍ବା ଆପଣ ଯଦି ୟୁଟ୍ୟୁବରେ ମଧ୍ୟ ବିଭିନ୍ନ ପ୍ରକାର ଆଜିକି ଇଣ୍ଟରନେଟର ଇନହେଲରର ଯୋଉ ପ୍ରକାର ୟୁଜ୍, ଯୋଉ ପ୍ରକାର ଭାବରେ ଆମେ ବ୍ୟବହାର କରୁଛେ, ସେଗୁଡ଼ା ଆପଣ ଭାବରେ ଜାଣିପାରିବେ। କୌଣସି ସନ୍ଦେହ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ ନେବେ, ଡାକ୍ତରମାନେ ମଧ୍ୟ ଆପଣଙ୍କୁ ଜଣାଇବେ। ତେଣୁ ବନ୍ଧୁଗଣ, ଆଜି ଶ୍ୱାସ ରୋଗ ଦିବସ। ଶ୍ୱାସ ରୋଗରେ ଗୋଟେ ଆମର ସ୍ଲୋଗାନ ହେଉଛି, ଆଜିର ସ୍ଲୋଗାନ ଆମର ଏଇ ଓଡ଼ିଶାର ସ୍ଲୋଗାନ ଧରନ୍ତୁ, ଶ୍ୱାସ ରୋଗରେ ଯେମିତି କୌଣସି ରୋଗୀର ମୃତ୍ୟୁ ନ ହୁଏ, କୌଣସି ମର୍ବିଡିଟି ଯେମିତି ନ ବଢ଼େ, ଶ୍ୱାସ ରୋଗୀ ସମସ୍ତେ ଶ୍ୱାସ ରୋଗୀର କ'ଣ କ'ଣ ଟ୍ରିଗରିଂ ଫ୍ୟାକ୍ଟର୍ସ, କ'ଣ ହେଲେ ଏଟା ବଢୁଛି, ସେଟାକୁ ଆମେ ଜାଣିବା ଦରକାର। ସେ ଜାଣିବା ଅନୁସାରେ ମଧ୍ୟ ଆମର ସେ ଅନୁସାରେ ଆମେ କଲେ ଶ୍ୱାସ ରୋଗରୁ ଆମେ ରକ୍ଷା ପାଇପାରିବା। ଯୋଉ ମୃତ୍ୟୁହାର ଆମେ ଦେଖିକି ଆମେ ଭୟ କରୁଛେ ବେଳେବେଳେ, ଏ ମୃତ୍ୟୁହାର ଆମ ଦେଶରେ ନୁହେଁ ତ, ଏ ମୃତ୍ୟୁହାର ଆମ ରାଜ୍ୟରେ ନୁହେଁ ତ, ନା, ସେମିତି ନୁହେଁ। ଏ ମୃତ୍ୟୁହାର ସବୁବେଳେ ଷ୍ଟାଟିଷ୍ଟିକ୍ସ ତା ବାଟରେ ଆମ ଷ୍ଟାଟିଷ୍ଟିକ୍ସକୁ ଧରିକି ଆମେ ଭୟଭୀତ ହେବା ଦରକାର ନାହିଁ। ଆଜମା ଗୋଟେ କଣ୍ଟ୍ରୋଲେବଲ ଡିଜିଜ୍, ପ୍ରିଭେଣ୍ଟେବଲ ଡିଜିଜ୍। ପ୍ରିଭେଣ୍ଟେବଲ ମାନେ ରୋଗକୁ ପ୍ରତିହତ କରାଯାଏ ଭଳିଆ ରୋଗ। ଇଏ ଗୋଟେ ଆମ ଉପରେ ଚଢ଼ିକିରି ରୋଗ କିଛି ଆମକୁ କ୍ଷତି କରିପାରିବନି। ତେଣୁ ବନ୍ଧୁଗଣ, ରହୁଛି। ଶ୍ୱାସ ରୋଗ ବିଷୟରେ ସମସ୍ତେ ଜ୍ଞାନ ଟିକେ ଟିକେ ଆହରଣ କରନ୍ତୁ। ମୁଁ ଯୋଉଟା କହିଲି, ଆହୁରି ମଧ୍ୟ ଯଦି ସନ୍ଦେହ ଥିବ କିଛି ପଚାରିବେ। ବହୁତ କୁସଂସ୍କାର ରହିଛି, ସେ କୁସଂସ୍କାର ଗୁଡ଼ା ମନରୁ ଦୂର କରନ୍ତୁ। ବହୁତ ଟାବୁଜ ମନରେ ଭୟ ରହିଛି ଶ୍ୱାସ ରୋଗ ଧରିକିରି, ଆଉ ଏ ପିଲା ମୋର ସଂସାର କରିପାରିବ ନାହିଁ, ବିବାହ ହେଇପାରିବ କି ନାହିଁ, ୟାକୁ ତ ଆଜମା ହେଇଗଲା, ୟାର ଜୀବନ ତ ମାଟି ହେଇଗଲା। ଏଇ ଯୋଉ ବହୁତ ବାପା ମାଙ୍କ ମନରେ ଏଇ ଯୋଉ ଭୟ ଅଛି, ଇଏ ଆଉ ମଣିଷ ହେଇପାରିବ କି ନାହିଁ, ଇଏ କଣ ଏଠି ଛୋଟ ପିଲାରୁ ଏତେ ଶ୍ୱାସ ହେଲା, ଆଉ କଣ ସିଏ ଭଲ ହବ, କଣ ବଡ ମଣିଷ ହବ, କଣ ହବ, କଣ ସିଏ ସଂସାର କରିବ, ଆଗକୁ ଆଗକୁ ଯିବ, ଏସବୁ ସନ୍ଦେହ ଆପଣ ରଖନ୍ତୁନି। ଆଜମା ଗୋଟେ ଅନ୍ୟ ରୋଗ ଭଳିଆ ରୋଗ। ଶ୍ୱାସ ରୋଗ ଛୋଟ ପିଲାଙ୍କର କି ବଡ ମଣିଷର ହେଲେ ମଧ୍ୟ ପ୍ରିଭେଣ୍ଟେବଲ ଡିଜିଜ୍, ପ୍ରତିହତ କରିଲା ଭଳିଆ ଏ ରୋଗ, କୌଣସି କ୍ଷତି କରିପାରିବନି। ଆପଣମାନେ ଶ୍ୱାସ ରୋଗ ବିଷୟରେ ପରବର୍ତ୍ତୀ ମୋର ଫେସବୁକ୍ ଲାଇଭ୍ରେ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଶ୍ୱାସ ରୋଗ ବିଷୟରେ କହିବି। ସେ ପର୍ଯ୍ୟନ୍ତ ପାଇଁ ମୁଁ ଆଜି ରହୁଛି। ଆଉ ନେକ୍ସଟ ଆଜି ଆଉ ଗୋଟେ ଏପିସୋଡରେ ମୁଁ ଆପଣଙ୍କୁ ଅଲଗା ଟପିକ୍ ଉପରେ ମଧ୍ୟ କହିବି ଆଉ 15 ମିନିଟ୍ ପରେ। ନମସ୍କାର। ଯୋଉଠି ଯୋଉମାନେ ଅଛନ୍ତି ବନ୍ଧୁମାନେ, ପେସେଣ୍ଟ ମାନେ ସମସ୍ତେ ଭଲରେ ଥାଆନ୍ତୁ, ଶ୍ୱାସ ରୋଗୀମାନେ ସମସ୍ତେ ଭଲରେ ଥାଆନ୍ତୁ, ଯୋଉ ଯୋଉ ଜିନିଷ କହିଲି ସବୁ ମାନିକି ରହୁଥାନ୍ତୁ। ଆଉ ରହିଲି, ନମସ୍କାର। ଉମାଶଙ୍କର ମିଶ୍ର।